ହ୍ୟାଲୋ ହ୍ୟାଲୋ, ମୋ କଥା ଶୁଭୁଛି?
ଆଜ୍ଞା ବାପା, ସରି, ଆଜ୍ଞା ଭାଇ।
ହଁ, ଠିକ ଅଛି, ହଁ ଶୁଭୁଛି। ଆସ୍ଥା ଅପା ନମସ୍କାର। ଆପଣମାନେ ସମସ୍ତେ ଯେଉଁମାନେ ଏହି ପାଠଚକ୍ରରେ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଯୋଗ ଦେଇଛନ୍ତି, ଆପଣମାନଙ୍କର ଉତ୍ସାହ, ଆଗ୍ରହ, ମା ଶ୍ରୀଅରବିନ୍ଦଙ୍କ ପ୍ରତି ଆପଣଙ୍କର ଉତ୍ସର୍ଗୀକୃତ ଭାବ, ଏ ସମସ୍ତଙ୍କୁ ମୁଁ ପ୍ରଣାମ ଜଣାଉଛି। ଆମେ ଆଜି ଯେଉଁ ବିଷୟଟି ଆଲୋଚନା କରିବା ପାଇଁ ସ୍ଥିର କରିଛନ୍ତି, ଏ ବିଷୟଟି ବିଶେଷ ଗୋଟିଏ ନୂଆ ଟପିକ ନୁହେଁ। ଏ ସମ୍ପର୍କରେ ଆପଣମାନେ ବି ଆଗରୁ ଚିନ୍ତା କରିଥିବେ, ଆଗରୁ ମଧ୍ୟ ଶୁଣିଥିବେ, ଆଲୋଚନା ବି କରିଥିବେ। ଅପା ମୋତେ ପଚାରିଲେ କ'ଣ ବିଷୟଟି, କେଉଁ ବିଷୟରେ ଆଲୋଚନା କରିବା, ମୁଁ ବିଶେଷ କିଛି ଚିନ୍ତା ନ କରି ଏ ବିଷୟ ସମ୍ପର୍କରେ କହିଦେଲି। ତଥାପି ଯେଉଁ ବିଷୟଟି ଆମେ ନିର୍ବାଚନ କରିଛନ୍ତି, ୟାକୁ ଆମେ ଅଧିକତର ଭାବେ ତା ଭିତରକୁ ପ୍ରବେଶ କଲେ ବହୁତ କିଛି କଥା ଆମେ ପାଇପାରିବା। ସମୟ ଏବଂ ଶ୍ରୀଅରବିନ୍ଦ। ଶ୍ରୀଅରବିନ୍ଦଙ୍କର ସମ୍ପର୍କରେ ତ ଅନେକ ଲୋକ ଅନେକ କଥା କହିଛନ୍ତି, ମୁଁ ସେ ସବୁକୁ ପ୍ରସଙ୍ଗକୁ ଆଦୌ ଆଣୁନାହିଁ। କେହି କେହି ଶ୍ରୀଅରବିନ୍ଦଙ୍କୁ ଜଣେ ଧର୍ମଗୁରୁ ବୋଲି କହିଛନ୍ତି, କେହି ଶ୍ରୀଅରବିନ୍ଦଙ୍କୁ ଜଣେ ଫିଲୋସଫର ବୋଲି ବି କହିଛନ୍ତି। ତାଙ୍କର ବିଭିନ୍ନ ଭୂମିକା ଅଛି ବୋଲି ବହୁତ ଲୋକ ଦେଖେଇଥାନ୍ତି, ତା ବି ଆମେ ଜାଣିଛୁ। ଆମେ ସମସ୍ତେ ଜାଣିଛୁ ତାଙ୍କର 150ତମ ଜନ୍ମ ଜୟନ୍ତୀ ପାଳିତ ହେଉଛି ଏବଂ ଆମର ପୂଜ୍ୟ ପ୍ରଧାନମନ୍ତ୍ରୀ ଯେଉଁ କମିଟି ଗଠନ କରିଛନ୍ତି ଏବଂ ଯେଉଁ କମିଟିର ମୁଖ୍ୟ ଅଛନ୍ତି, ସେ ସମ୍ପର୍କରେ ସେ ଗତକାଲି ଗୋଟେ ସୂଚନା ଦେଇଥିଲେ ଯେ ଭାରତବର୍ଷରେ 150ଟି ୟୁନିଭର୍ସିଟିରେ ବର୍ତ୍ତମାନ ଶ୍ରୀଅରବିନ୍ଦଙ୍କ ବିଷୟରେ ଗବେଷଣା ହେବ। ଏଯାବତ୍ ଶ୍ରୀଅରବିନ୍ଦଙ୍କୁ ବାସ୍ତବରେ ପ୍ରକୃତରେ କହିବାକୁ ଗଲେ ଜଣେ ଧର୍ମଗୁରୁ ବୋଲି ଆମେ ଧରି ବସିଛୁ, କିନ୍ତୁ ସିଏ ତାର ବହୁତ ଉର୍ଦ୍ଧ୍ୱରେ। ପ୍ରଧାନମନ୍ତ୍ରୀ ଯେଉଁ ଦିଗକୁ ଗୁରୁତ୍ୱ ଦେଇଛନ୍ତି ସେ ଦିଗର ଆଲୋଚନା ଆମେ କରିବା ନାହିଁ, କାରଣ ସେ ସ୍ୱାଧୀନତା ସଂଗ୍ରାମରେ ଶ୍ରୀଅରବିନ୍ଦଙ୍କର ଭୂମିକା ଉପରେ ଅଧିକ ଗୁରୁତ୍ୱ ଦେଇଛନ୍ତି। ଆମେ ଶ୍ରୀଅରବିନ୍ଦଙ୍କ ଯୋଗ ସମ୍ପର୍କୀୟ ଭାରତୀୟ ଧର୍ମଧାରାକୁ, ଅବଶ୍ୟ ଭାରତୀୟ ଧର୍ମଧାରା କହିଲେ ଭୁଲ ହେଇଯାଇପାରେ, ବିଶ୍ୱର ଆଧ୍ୟାତ୍ମିକ ପ୍ରବାହ, ଏମିତି ଆମେ ବରଂ ଏଇ ଦୃଷ୍ଟିକୋଣରୁ ଚିନ୍ତା କରିବା। କେବଳ ଭାରତୀୟ ଆଧ୍ୟାତ୍ମିକ ପରମ୍ପରା ନୁହେଁ, ସମଗ୍ର ବିଶ୍ୱର ଆଧ୍ୟାତ୍ମିକ ପରମ୍ପରା ପରିପ୍ରେକ୍ଷୀରେ ଶ୍ରୀଅରବିନ୍ଦଙ୍କର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ତେଣୁ ଯେଉଁମାନେ ତାଙ୍କ ଉପରେ ଯେଉଁ ମତାମତ ରଖିଛନ୍ତି, ସେ ସମସ୍ତ ମତାମତକୁ ମୁଁ ଭୁଲ ବୋଲି କହୁନି, କିନ୍ତୁ ପ୍ରତ୍ୟେକ ମତ ତାଙ୍କର ଗୋଟିଏ ନିର୍ଦ୍ଦିଷ୍ଟ ଦିଗକୁ ହିଁ ସୂଚିତ କରାଏ। ଫଳରେ ଶ୍ରୀଅରବିନ୍ଦଙ୍କର ଭୂମିକାର ଯେଉଁ ବୃହତ୍ତର ଦିଗଟି ରହିଛି, ସେଇ ବୃହତ୍ତର ଦିଗଟି ସମ୍ପର୍କରେ ଆମେ ଅବହିତ ହେଇପାରୁନା। ସେଇ ବୃହତ୍ତର ଦିଗଟି ଆମର ବିଭିନ୍ନ କାର୍ଯ୍ୟକଳାପ, ଆମର ମାନେ ମୁଁ ଆପଣମାନଙ୍କ ସହିତ ମିଶେଇକରି କହୁଛି, ଆପଣମାନେ ଆଜି ପ୍ରାୟ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ 100 ଜଣ ଅପା ଭାଇ ଏଇ ପାଠଚକ୍ର ସହିତ ସଂଯୁକ୍ତ ହେଇସାରିଲେଣି। ତେଣୁ କଥା ଉଠୁଛି ଯେ ଶ୍ରୀଅରବିନ୍ଦ କ'ଣ କେବଳ ଆମରି ପାଇଁ, ଆମେ ଯେଉଁମାନେ ଶ୍ରୀଅରବିନ୍ଦକୁ ଗ୍ରହଣ କରିଛୁ, କିମ୍ବା ସମଗ୍ର ବିଶ୍ୱର ମାନବ ଜାତି ପାଇଁ? ଏଇଭଳି ଚିନ୍ତା କରିବା ବରଂ ଅଧିକ ପ୍ରାସଙ୍ଗିକ ହେବ। ସମଗ୍ର ମାନବ ଜାତିର ଯେଉଁ ଆଧ୍ୟାତ୍ମିକ ପରମ୍ପରା, ଆଧ୍ୟାତ୍ମିକ ଧାରା ରହିଛି, ଆଧ୍ୟାତ୍ମିକ ପ୍ରବାହ ରହିଛି, ସେଇ ପରିପ୍ରେକ୍ଷୀରେ ଶ୍ରୀଅରବିନ୍ଦଙ୍କର ଗୋଟେ ବିରାଟ ଭୂମିକା ରହିଛି। ମା ସେ ସମ୍ପର୍କରେ ଗୋଟେ କଥା କହିଛନ୍ତି ଯାହା ଆମେ ସର୍ବଦା ମନେ ରଖିବା ଉଚିତ ଏବଂ ତାହା ହିଁ ଶ୍ରୀଅରବିନ୍ଦଙ୍କର ଭୂମିକା ସମ୍ପର୍କରେ ସୂଚେଇ ଦିଏ। ମାଙ୍କର କହିବା କଥା, ମା କହିଲେ, "The essential mistake was to have considered Sri Aurobindo's teaching as one among the spiritual teachings and the work done here now as one among the many aspects of the divine work." ଯଦି ଆମେ 5000 ବର୍ଷ କି 6000 ବର୍ଷର ବିଶ୍ୱର ଆଧ୍ୟାତ୍ମିକ ପରମ୍ପରା, 5000 ବର୍ଷ କହିବାର ଉଦ୍ଦେଶ୍ୟ ଯେ ବୈଦିକ ପରମ୍ପରାଠୁ ଆରମ୍ଭ କରିକି ଏପର୍ଯ୍ୟନ୍ତ ପାଶ୍ଚାତ୍ୟ ଜଗତର ଆଧ୍ୟାତ୍ମିକ ପରମ୍ପରା 2000 ବର୍ଷରୁ ଅଧିକ ନୁହେଁ, ଆଦୌ ନୁହେଁ। ତେଣୁ ଏଇ ପରମ୍ପରା ପରିପ୍ରେକ୍ଷୀରେ ଆମେ ଦେଖୁ ଯେ ଅନେକ ମେସିହା ଧର୍ମଗୁରୁ ସେମାନେ ଜନ୍ମଗ୍ରହଣ କରିକରି ବିଭିନ୍ନ ପ୍ରକାର ଧର୍ମ ଉପଦେଶ ଦେବା ମାଧ୍ୟମରେ ବିଭିନ୍ନ ଧର୍ମର ସ୍ଥାପନା କରିଛନ୍ତି ବା ସେଇମାନଙ୍କୁ କେନ୍ଦ୍ର କରିକରି ବିଭିନ୍ନ ଧର୍ମ ଗଢ଼ି ଉଠିଛି, ସେମାନଙ୍କୁ କେନ୍ଦ୍ର କରିକରି ବିଭିନ୍ନ ଆଧ୍ୟାତ୍ମିକ ଚିନ୍ତନ ଗଢ଼ି ଉଠିଛି। But we cannot add Sri Aurobindo to that long list of spiritual teachers. ଏ ଯୋଉ ଆଧ୍ୟାତ୍ମିକ ଗୁରୁର ଗୋଟେ ଦୀର୍ଘ ଦୀର୍ଘ ଚିଠା ହବ। କୌଣସି କୌଣସି ଜାଗାରେ ମଧ୍ୟ ଆପଣମାନେ ଦେଖିଥିବେ ଗୋଟେ କ୍ୟାଲେଣ୍ଡର, ଗୋଟେ ଫଟୋ ଅଛି, ମାନେ ଫଟୋ ମାନେ ଗୋଟେ ପୋଷ୍ଟର ଟାଇପର ଅଛି। ସେ ପୋଷ୍ଟର ଭିତରେ ବହୁତ ଧର୍ମଗୁରୁଙ୍କର ଛବି ରହିଛି, ତା ଭିତରେ କେହି ଶ୍ରୀଅରବିନ୍ଦଙ୍କ ଛବି ମଧ୍ୟ ରଖିଦେଇଛି। ମୁଁ ଯେଉଁଦିନ ପ୍ରଥମେ ଦେଖିଲି କିଛି ଦିନ ତଳେ, ଜଣେ ଅପା ଆଣିକି ମୋତେ ଦେଖେଇଲେ, ଭାରି ଖୁସି ହେଇକି ସେ ଦେଖେଇଲେ ଯେ ଦେଖନ୍ତୁ ଦେଖନ୍ତୁ କେମିତି ଶ୍ରୀଅରବିନ୍ଦ ୟା ଭିତରେ ଅଛନ୍ତି। ମୁଁ କହିଲି, what ହେଲ୍, ଶ୍ରୀଅରବିନ୍ଦ ୟା ଭିତରେ ରହିବା ପାଇଁ ଉପଯୁକ୍ତ ନୁହନ୍ତି, ବା ଏଇ ଯୋଉ ଯିଏ ଏକୁ ତିଆରି କରିଛନ୍ତି ଏ ସମ୍ପୂର୍ଣ୍ଣ ଛବିଟିକୁ, ସିଏ ଶ୍ରୀଅରବିନ୍ଦଙ୍କ ବିଷୟରେ ବହୁତ କିଛି କଥା ଜାଣିନାହାନ୍ତି। ତେଣୁ ଏଇ ଯୋଉ ଲମ୍ବା ତାଲିକା ଧର୍ମଗୁରୁ ମାନଙ୍କର, ସେମାନଙ୍କ ଭିତରେ ଶ୍ରୀଅରବିନ୍ଦ ଆସୁନାହାନ୍ତି। କାରଣ ମା ସେଇ କଥା କହିଛନ୍ତି, ଆମେ ଯଦି ତାଙ୍କୁ ସେଇଭଳି ଗୋଟେ ତାଲିକା ଭିତରେ ରଖିବା, ତାହେଲେ ଆମେ ଗୋଟେ ବିରାଟ ଭୁଲ କରି ବସିବା। ମା ସେୟା କହୁଛନ୍ତି, the essential mistake was to have considered Sri Aurobindo's teaching as one among the spiritual teachings. ଅନେକ ଭିତରୁ ଇଏ ଜଣେ, ଏମିତି ବିଚାର କରିବା ମା କହିବା ଅନୁସାରେ, ଏବଂ ଆମେ ମଧ୍ୟ ତାକୁ ଉପଲବ୍ଧି କରିବା ଦରକାର ମଧ୍ୟ। ଆମେ ଆଦୌ ଇମୋସନାଲି ଭାସିଯିବା ନାହିଁ, ଆମେ ଠିକ ଭାବରେ ବିଚାର କରିକିରି ସମଗ୍ର ପ୍ରବାହ ଭିତରେ ତାଙ୍କର ସ୍ଥାନ କୋଉଠି, ଆମେ ଏ କଥାଟି ବିଚାର କରିବା। ମା ପୁଣି କହୁଛନ୍ତି, "This has falsified your basic position and has been the cause of all the difficulties and confusion." ଯେତେବେଳେ ସେଇଭଳି ଗୋଟେ ଲମ୍ବା ତାଲିକା ଭିତରେ ତମେ ଶ୍ରୀଅରବିନ୍ଦଙ୍କ ନାମକୁ ଯୋଡ଼ି ଦଉଛ, ବହୁତ କିଛି ଧର୍ମଗ୍ରନ୍ଥ ରହିଛି, ବାଣୀ ରହିଛି, ଉପଦେଶ ରହିଛି, ମଣିଷମାନଙ୍କୁ ଭଲ ବାଟରେ ନେବା ପାଇଁ ବହୁତ କିଛି କଥା କୁହା ହେଇଛି, ତାଙ୍କୁ ସୁଶୃଙ୍ଖଳିତ କରିବା ପାଇଁ, ତାଙ୍କ ଭିତରେ ଯୋଉ ନିମ୍ନ ପ୍ରବୃତ୍ତି ରହିଛି ତାକୁ ବାହାର କରିକି ଉଚ୍ଚ ପ୍ରବୃତ୍ତି ତାଙ୍କ ଭିତରେ ଆଣିବା ପାଇଁ ଏସବୁ କଥା ରହିଛି। ଏବଂ ବିଶେଷ କରି ମଣିଷକୁ ମୋକ୍ଷ ପଥରେ ନବା ପାଇଁ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ମୋକ୍ଷ ବା ନିର୍ବାଣ ପଥରେ ନବା ପାଇଁ ଧର୍ମଗୁରୁମାନେ ବହୁତ ଚେଷ୍ଟା କରିଛନ୍ତି। ମଣିଷର ମୋକ୍ଷ ଦରକାର ବୋଲି ସେମାନେ ଦାବି କରନ୍ତି, କାରଣ ଏ ସଂସାର ହେଉଛି ଦୁଃଖପୂର୍ଣ୍ଣ, ଏ ସଂସାର ହେଉଛି ଜଞ୍ଜାଳପୂର୍ଣ୍ଣ। ଏଠି ମଣିଷ ଜନ୍ମ ଗୋଟେ ଅବାଞ୍ଛିତ ଜନ୍ମ ବୋଲି ସେମାନେ ବିଚାର କରନ୍ତି ଏବଂ ସେଇ ପରିପ୍ରେକ୍ଷୀରେ ମଣିଷର ମୋକ୍ଷ ଦରକାର। ଏଇଭଳି ଧାରଣା ଆମ ଭିତରେ ସୃଷ୍ଟି କରାହେଇଛି ଏଇ ଧର୍ମଗୁରୁମାନଙ୍କ ଦ୍ୱାରା। ମା ସେଇ କଥା କହୁଛନ୍ତି, ଯେତେବେଳେ ଏଇ କଥାଟିକୁ ତମେ ଗୁରୁତ୍ୱ ଦଉଛ, ତମର ପୋଜିସନଟି ପୁରାପୁରି ଫଲସିଫାଏଡ ହେଇଯାଉଛି। ଅର୍ଥାତ୍ ଆମେ ପ୍ରକୃତରେ କାହିଁକି ଏ ସଂସାର ଭିତରେ ଆମର କ'ଣ କାମ କରିବା ଦରକାର, କୋଉଭଳି ଜୀବନଯାପନ କରିବା ଦରକାର, ସେ ଉଦ୍ଦେଶ୍ୟଟି ପୂରଣ ହେଇପାରୁନାହିଁ। ତାହେଲେ if this mistake is corrected in your mind and in your attitude, all other difficulties will disappear easily. ତେଣୁ ଏଇସବୁ ଧର୍ମଗୁରୁମାନଙ୍କର ଅବଦାନକୁ ନେଇକରି ଆମେ ଯେଉଁ ଧାରଣା, ମୋଟାମୋଟି ଯେଉଁ ଧାରଣା, ହୁଏତ ଆମେ ପ୍ରତ୍ୟେକଙ୍କୁ ବିଶେଷ ଭାବରେ ଜାଣିନୁ, ଆମେ ନା ଯୀଶୁଖ୍ରୀଷ୍ଟଙ୍କୁ ଭଲ ଭାବରେ ଜାଣୁ, ନା ବୁଦ୍ଧଙ୍କୁ ଭଲ ଭାବରେ ଜାଣୁ, ନା ମହାବୀରଙ୍କୁ ଭଲ ଭାବରେ ଜାଣୁ, କିଛି କିଛି ଜାଣିଛୁ। ତେଣୁ ଏ ସମସ୍ତେ କେତେ ଧର୍ମ ରହିଛି, କେତେ ଧର୍ମର ପ୍ରତିଷ୍ଠାତା ମାନେ ଅଛନ୍ତି, ପ୍ରତ୍ୟେକ ଧର୍ମର ଯେଉଁମାନେ ଅନୁଗାମୀ ସେମାନେ ସେଇ ଧର୍ମର ପ୍ରତିଷ୍ଠାତାଙ୍କୁ ସେମାନେ ଅବତାର ବୋଲି ଗ୍ରହଣ କରନ୍ତି, ତାଙ୍କ ପାଇଁ ସେମାନେ ହେଲେ ଈଶ୍ୱର। ମା କହୁଛନ୍ତି ଏ ବିଷୟରେ ଟିକେ ଆମକୁ ଗଭୀର ଚିନ୍ତା କରିବାର ଅଛି। ଆମେ ଯେଉଁମାନେ ଶ୍ରୀଅରବିନ୍ଦକୁ ଜାଣୁ, ମାଙ୍କୁ ଅନୁସରଣ କରୁ, ଆମର ଚିନ୍ତନ ଭିନ୍ନ ହେବା ଦରକାର।
ଆମର ଦୃଷ୍ଟିକୋଣ ଭିନ୍ନ ହେବା ଦରକାର। ଆମେ ଏ ଯେଉଁ ଗଡ଼ି ଚାଲିଛି, ଧାରାଟି ଗଡ଼ି ଚାଲିଛି ଏବଂ ଆମେ ସେଥିରେ ସାମିଲ ହେଇଯାଉଛୁ, ଏଇ ଜିନିଷଟି ଠିକ ନୁହେଁ, ଉଚିତ ନୁହେଁ। ତେଣୁ ଇଟ୍ ମଷ୍ଟ ବି କରେକ୍ଟେଡ। ଯଦି କରେକ୍ସନ ଆମେ କରିବା, ତାହେଲେ ଆମେ ଶ୍ରୀଅରବିନ୍ଦଙ୍କୁ ପୁଣି କୋଉ ଦୃଷ୍ଟିରେ ଦେଖିବା? ମା ସେ ବିଷୟରେ ଗୋଟେ ସୁନ୍ଦର କଥା କହିଛନ୍ତି, ଆପଣ ଜାଣିଥିବେ ହୁଏତ। You must understand that what Sri Aurobindo represents in the world's history is not a teaching, not even a revelation. It is a decisive action. ଏଇ ଶବ୍ଦ କେତୋଟି ବହୁତ ଗୁରୁତ୍ୱପୂର୍ଣ୍ଣ। It is a decisive action direct from the Supreme. ଏ ହେଉଛି ଶ୍ରୀଅରବିନ୍ଦଙ୍କ ଭୂମିକା, ଡାଇରେକ୍ଟ ଫ୍ରମ୍ the supreme. ସେଇ ପରମ, ସେଇ ବିଶ୍ୱନିୟନ୍ତା, ଯିଏକି ପୃଥିବୀ ପୃଷ୍ଠରେ ତାଙ୍କର କାମ କରିବା ପାଇଁ ଶ୍ରୀଅରବିନ୍ଦଙ୍କୁ ପ୍ରେରଣ କରିଛନ୍ତି। ତେଣୁ ଶ୍ରୀଅରବିନ୍ଦ ହଉଛନ୍ତି ତାଙ୍କର ଆକ୍ସନ, ଡିଭାଇନଙ୍କର ଆକ୍ସନ। ଏବଂ ଖାଲି ଆକ୍ସନ କହିଲେ ହେବନି, ଗୋଟେ ଡିସାଇସିଭ ଆକ୍ସନ। କାରଣ ତାଙ୍କର ମଧ୍ୟ ଗୋଟେ ଲକ୍ଷ୍ୟ ଅଛି। ଯିଏ ସୃଷ୍ଟି କରିଛନ୍ତି, ଯିଏ ସୃଷ୍ଟି ପଛରେ ରହିଛନ୍ତି, ଯିଏ ସୃଷ୍ଟିକି ଗୋଟିଏ ଯୋଜନାବଦ୍ଧ ଗୋଟେ ନକ୍ସା ଆକାରରେ ମଧ୍ୟ ତିଆରି କରିଛନ୍ତି। କାରଣ ଯେତେବେଳେ କିଛି ନଥିଲା, କେବଳ ସେ ହିଁ ଥିଲେ। ସେ ଚାହିଁଲେ ନିଜକୁ ଏଠାରେ ପ୍ରକାଶ କରିବା ପାଇଁ, ଯୋଉଟା ଐତରୀୟ ଉପନିଷଦରେ କହେ ସ ଅକାମୟତ, ଅର୍ଥାତ ତାଙ୍କ ଭିତରେ ଗୋଟେ କାମନା ଜାଗ୍ରତ ହେଲା ଯେ ସେ ସୃଷ୍ଟି ହେବେ ଏବଂ ତାପରେ ସୃଷ୍ଟି ଆରମ୍ଭ ହେଲା। ଏବଂ ଏଇ ଯେ ସୃଷ୍ଟିଟି ଆରମ୍ଭ ହେଲା, ଇଏ ଗୋଟେ ରାଣ୍ଡମ କ୍ରିଏସନ ନୁହେଁ ଯେ ଗଡୁ ଗଡୁ ଗଡ଼ିଦେଲେ ତାପରେ କଣ ହବ, ତାପରେ କଣ ହବ ସେ ଜାଣିନାହାନ୍ତି। ଏମିତି ଅଛି, ଏମିତି କିଛି ପାଶ୍ଚାତ୍ୟ ଦର୍ଶନରେ ଏମିତି କିଛି କଥା ଅଛି ଯେ ଯେମିତି ସେ ଆମେ ଯେମିତି ଆଗରୁ ଥିଲା ସବୁ କାନ୍ଥ ଘଣ୍ଟା ଥିଲା, ଯାହାର ଇଭିନ୍ ହାତ ବନ୍ଧା ଘଣ୍ଟା ମଧ୍ୟ ତାର ଚାବି ଦିଆଯାଏ। ଯଦି ଚାବି ଠିକ ସମୟରେ ଦିଆ ନ ହୁଏ, ତାହେଲେ ସେ ଘଣ୍ଟାଟି ବନ୍ଦ ହେଇଯିବ, ଅକାମୀ ହେଇଯିବ। ତେଣୁ କେହି କେହି ଦାର୍ଶନିକ ସ୍ରଷ୍ଟାଙ୍କୁ ସେଇ ୱାଚ୍ ମେକର ହିସାବରେ ଧରିଛନ୍ତି ଏବଂ କହିଲେ ସେ ଇଏ ବିଶ୍ୱ ଭଳି ଗୋଟିଏ ଘଣ୍ଟା ତିଆରି କଲେ, ଘଣ୍ଟା ତିଆରି କରିସାରିଲା ପରେ ତାପରେ ସେ କୁଆଡ଼େ ଗଲେ ସେ କଥା ଭୁଲିଗଲେ, ଆଉ ତାଙ୍କର ଚାବି ଦେବା ପାଇଁ ମନେ ନାହିଁ। ଏବଂ ଯାହା ହଉଛି ଇଏ ପୃଥିବୀ ପୃଷ୍ଠରେ ସମସ୍ତ କଷ୍ଟ ଯନ୍ତ୍ରଣା ସିଏ କହିଲେ ମୁଁ ଦାୟିତ୍ୱ ନେବି, କିନ୍ତୁ ଦାୟିତ୍ୱ ସେ ନେଲେ ନାହିଁ। ମାନେ ସୃଷ୍ଟି ଠାରୁ ସ୍ରଷ୍ଟା ଅଲଗା ହେଇକି ରହିଗଲେ ବୋଲି ଏ ଗୋଟିଏ ଧରଣର ଫିଲୋସଫି। ଭାରତୀୟ ଫିଲୋସଫି ସେୟା ନୁହେଁ, ଭାରତୀୟ ଦର୍ଶନ ସେୟା ନୁହେଁ। ଭାରତୀୟ ଦର୍ଶନ ହଉଛି ସ୍ରଷ୍ଟା ନିଜେ ସୃଷ୍ଟି ହେଇଛନ୍ତି, ସେ ହେଲେ ବିଙ୍ଗ ଏବଂ ଇଏ ସୃଷ୍ଟି ହେଲା ବିକମିଂ, ତାଙ୍କର ବିକମିଂ।
ତେଣୁ ସେ ଆମ ସହିତ ଅଛନ୍ତି, ଆମ ସହିତ ଅଛନ୍ତି, ଆମକୁ ମାର୍ଗଦର୍ଶନ କରୁଛନ୍ତି, ଆମକୁ ବାଟରେ ନଉଛନ୍ତି ଏବଂ ଗୋଟେ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ହେଉଛି ତାଙ୍କର ଲକ୍ଷ୍ୟ, ତାଙ୍କର ଉଦ୍ଦେଶ୍ୟ। ତେଣୁ ବିଭିନ୍ନ ସମୟରେ ସେ ତାଙ୍କର ଗୋଟେ ଅଂଶକୁ ପ୍ରେରଣ କରନ୍ତି ଯିଏକି ତାଙ୍କର କାମ ଏଠି କରିପାରିବ। ସେଇଭଳି ଶ୍ରୀଅରବିନ୍ଦ ହେଉଛନ୍ତି ତାଙ୍କର ଗୋଟେ ଅଂଶ। ଏଇ କଥା ମାଙ୍କର କହିବା କଥା ଯେ ସେ ହେଉଛନ୍ତି ତାଙ୍କର ସେ ଡିସାଇସିଭ ଆକ୍ସନ। ତେଣୁ ଆମେ ତାଙ୍କୁ ଫିଲୋସଫର ଭାବରେ କହିପାରିବା ବା ପୋଏଟ ହିସାବରେ କହିପାରିବା, ପଲିଟିକାଲ ରାଜନୈତିକ ବ୍ୟକ୍ତିତ୍ୱ ସିଏ ମଧ୍ୟ ତାଙ୍କର ଥିଲା, ବହୁତ କିଛି ଥିଲା, ସେସବୁ ଆମେ ଅସ୍ୱୀକାର କରିବାର କୌଣସି କାରଣ ନାହିଁ। ସିଏ ତାଙ୍କର ଗୋଟିଏ ଗୋଟିଏ ଦିଗ, ବହୁତ କିଛି ଦିଗ ତାଙ୍କର ଅଛି। କିନ୍ତୁ ଆମେ ତାଙ୍କୁ ଯେଉଁଭଳି ଭାବରେ ଜାଣିବା, ସିଏ ହେଉଛନ୍ତି ସେଇ ବିଶ୍ୱ ନିୟନ୍ତାଙ୍କର ଆକ୍ସନ ଅନ୍ ଆର୍ଥ, ମାନବ ଜାତି ପାଇଁ ବିଶ୍ୱରେ ସେ ଏଠି କ୍ରିୟାତ୍ମକ ଭୂମିକା ଗ୍ରହଣ କରିକି ଆସିଛନ୍ତି। To do the action initiated by the divine, ତାଙ୍କର କାର୍ଯ୍ୟକୁ ଏଠାରେ ପରିଣତ କରିବା ପାଇଁ। ତେଣୁ ମାଙ୍କର ଏଇ, ଆଚ୍ଛା ହଁ, ମୁଁ ଆପଣମାନଙ୍କୁ ଟିକେ ପଚାରି ଦଉଛି ଯେ ବୋଧହୁଏ 40-45 ମିନିଟରେ ଫ୍ରି କନଫରେନ୍ସ କଲ୍ କଟିଯିବ, ଟିକେ ମୋତେ କାଇଣ୍ଡଲି କୁହନ୍ତୁ ୟାର ନା କ'ଣ? ହ୍ୟାଲୋ ଅପା, ନାଇଁ କଟିବନି ତ?
ନାଇଁ।
ଆପଣ ଜାଣିଛନ୍ତି ତ? ଆଚ୍ଛା ହଉ, ଠିକ ଅଛି, କଟିଗଲେ ପୁଣି ଥରେ ଆମେ ଜଏନ୍ କରିବା। ଏହା ପ୍ରାୟ ସାଧାରଣତଃ ହଉଛି। ହଁ।
ନାଇଁ ଭାଇ, କଟୁନି, ଆପଣ କୁହନ୍ତୁ।
ଆଚ୍ଛା, ଓକେ।
ଆଜ୍ଞା।
ତେଣୁ ଆମେ ଯେତେବେଳେ ଶ୍ରୀଅରବିନ୍ଦଙ୍କ ଭୂମିକା ପୁଣି ଆସୁଛି ଆଜିର ସମୟର ପରିପ୍ରେକ୍ଷୀରେ, ଇଏ ଦୁଇଟା କଥା, ତାଙ୍କର ଭୂମିକା ସମୟ ଭିତରେ ଏବଂ ସମୟାତୀତ ମଧ୍ୟ, ଏ ଦୁଇଟା ପରସ୍ପରର ବିରୋଧୀ ନୁହେଁ, କଣ୍ଟ୍ରାଡିକ୍ସନ ନୁହେଁ। ସମୟ ଭିତରେ ସେ କାମ କରିଛନ୍ତି। ବିଂଶ ଶତାବ୍ଦୀର ପ୍ରଥମ ଭାଗରେ ତାଙ୍କର କାର୍ଯ୍ୟ, ଏକଥା ଆମେ ଜାଣନ୍ତି। ଗୋଟେ ନିର୍ଦ୍ଦିଷ୍ଟ ବୌଦ୍ଧିକ ଆଧ୍ୟାତ୍ମିକ ପରିପ୍ରେକ୍ଷୀରେ ମଧ୍ୟ ତାଙ୍କର କାମ, ଗୋଟେ ପରିବେଶରେ ତାଙ୍କର କାମ। ତେଣୁ ନିର୍ଦ୍ଦିଷ୍ଟ ସମୟ ଭିତରେ ଥାଇକି ସେ କାମ କରିଛନ୍ତି ଏବଂ ମଣିଷ ଜାତି ପାଇଁ ହିଁ କାମ କରିଛନ୍ତି। ଏବଂ ଯେତେବେଳେ ମଣିଷ ଜାତି ପାଇଁ କାମ କରୁଛନ୍ତି, ସେ ମଣିଷ ଜାତି କେବଳ ଭାରତବର୍ଷରେ ସୀମିତ ନୁହେଁ କିମ୍ବା ଏସିଆ ଭୂଖଣ୍ଡରେ ସୀମିତ ନୁହେଁ। ଯଦିଓ ଭାରତବର୍ଷ ତାଙ୍କର ପ୍ରିୟ ରାଷ୍ଟ୍ର, ଏଥିରେ ଅସ୍ୱୀକାର କରିବାର କିଛି ନାହିଁ। ସମଗ୍ର ମାନବ ଜାତିର ଭବିତବ୍ୟ ଯାହା, ତାକୁ ଦୃଷ୍ଟିରେ ରଖି ସେ କାମଟି କରିଛନ୍ତି। କାରଣ ଇଏ କାମଟି ହେଉଛି ବିଧି ପ୍ରେରିତ କାମ। କଥାଟି ଆରମ୍ଭ କରିଥିଲି ଯେ ଆମର ଅନ୍ୟମାନଙ୍କର ଅବଦାନ, ସେଇ ଆଧ୍ୟାତ୍ମିକ ଗୁରୁମାନଙ୍କର ଅବଦାନ, ପ୍ରାୟତଃ ସମସ୍ତେ ସେଇ ସଂସାର ଉପରେ ବିଶେଷ ଗୁରୁତ୍ୱ ନ ଦେଇକରି, ପୃଥିବୀ ଉପରେ ବିଶେଷ ଗୁରୁତ୍ୱ ନ ଦେଇକରି, ତାଙ୍କର ନିଜର କାମ ପୃଥିବୀ ଉପରେ, ଜଣେ ୱାନ୍ ହ୍ୟୁମାନ ବିଙ୍ଗ, ଜଣେ ବ୍ୟକ୍ତି ବିଶେଷ ଏ ପୃଥିବୀ ପୃଷ୍ଠରେ ତାଙ୍କର ଜନ୍ମ, ତାଙ୍କର କାମ ଏବଂ ତାଙ୍କର ଯୋଉ ପାରସ୍ପରିକ ସମ୍ପର୍କ ରହିଛି ବିଶ୍ୱ ସହିତ, ଏସବୁ ଉପରେ ବିଶେଷ ଗୁରୁତ୍ୱ ନ ଦେଇକରି ସେମାନେ ଗୁରୁତ୍ୱ ଦେଲେ ଯେ ଇଏ ଜୀବନ ଯେହେତୁ କ୍ଷଣସ୍ଥାୟୀ, ଟେମ୍ପୋରାରୀ, ତେଣୁ ଆମେ ଗୋଟେ ପରମାନେଣ୍ଟ କଥା ଚିନ୍ତା କରିବା। ସେ ପରମାନେଣ୍ଟ ହେଉଛି ମୃତ୍ୟୁ ପରେ। ମୃତ୍ୟୁ ପରେ ଜଣେ କେମିତି ଗୋଟେ ବ୍ଲେସେଡ ଷ୍ଟେଟରେ, ମୃତ୍ୟୁ ପରେ ଯେମିତି ଜଣେ ବ୍ଲେସେଡ ଷ୍ଟେଟରେ ରହିପାରିବ, ଏଇ କଥା ଆମେ ଚିନ୍ତା କରିବା। ତେଣୁ ପ୍ରାୟତଃ ଧର୍ମ ଶିକ୍ଷା ସମସ୍ତ ଇଏ ଜୀବନ ସମ୍ପର୍କିତ ଯେତିକି ନୁହେଁ, ଅଧିକ ହେଉଛି ଜୀବନ ଉର୍ଦ୍ଧ୍ୱରେ ଥିବା ଆଉ ଗୋଟେ ରାଜ୍ୟ ସହିତ ବା ଆଉ ଗୋଟେ ଜୀବନ ଉର୍ଦ୍ଧ୍ୱରେ ଥିବା ଆଉ ଗୋଟେ ଭୂମିକା ସହିତ ସମ୍ପର୍କିତ, ଯାହାକୁ ଆମେ କହୁଛନ୍ତି ଆମ ଭାଷାରେ ମୋକ୍ଷ, ବୁଦ୍ଧଙ୍କ ଭାଷାରେ ନିର୍ବାଣ। ଶ୍ରୀଅରବିନ୍ଦ ଏଇ ଚିନ୍ତାଧାରାକୁ ସମ୍ପୂର୍ଣ୍ଣ ଭାବେ ଅସ୍ୱୀକାର କରିଛନ୍ତି। ମୋକ୍ଷ କଥା ଯେ କହିନାହାନ୍ତି ତା ନୁହେଁ, ମୋକ୍ଷ ହେଉଛି ସାଧନାର ଗୋଟିଏ ସିଦ୍ଧି, ଛୋଟିଆ ସିଦ୍ଧି ମାତ୍ର। କାରଣ ସେ ଯେଉଁ ଯୋଗ ସାଧନା କଥା ଆମକୁ କହିଛନ୍ତି, ସେ ଯୋଗ ସାଧନାଟି ହେଉଛି ଗୋଟେ ଦୀର୍ଘ ଦୀର୍ଘ ପଥ, ଦୀର୍ଘ ଯାତ୍ରା, ଏକ ଦୀର୍ଘ ସାଧନା। ତା ଭିତରେ ମୋକ୍ଷ ଆସୁଛି। କିନ୍ତୁ ମୋକ୍ଷ କହିଲେ ସାଧାରଣତଃ ଆମେ ଯାହା ବୁଝୁ, ଆମର ଭାରତୀୟ ପରମ୍ପରାରେ ସମସ୍ତ କିଛି ଧର୍ମଶାସ୍ତ୍ର, ଏପରିକି ଗୀତା ମଧ୍ୟ ସେଇ ମୋକ୍ଷ କଥା କୁହାଯାଇଛି। କାମ, ଅର୍ଥ, ଧର୍ମ, ମୋକ୍ଷ, ଏ ଚାରୋଟି ସ୍ତର କଥା କୁହାଯାଇଛି ଜୀବନରେ। ଆମେ ଜଣେ ଜୀବନ ବଞ୍ଚିବ, ଜୀବନ ସାଂସାରିକ ଜୀବନ ବଞ୍ଚିବ, ଧାର୍ମିକ ଜୀବନ ବଞ୍ଚିବ, କରିସାରିଲା ପରେ ତାର ହଉଛି କାମ ହଉଛି ମୋକ୍ଷ ପ୍ରାପ୍ତି। ତେଣୁ ଆମେ ସମସ୍ତ ଆମର କାର୍ଯ୍ୟ ସେଇ ପିକ୍, ସେଇ ପିନାକଲ, ଶୀର୍ଷ ବିନ୍ଦୁ, ସେଇ ଶୀର୍ଷ ବିନ୍ଦୁରେ ପହଞ୍ଚିବାର ଆବଶ୍ୟକତା ରହିଛି। Whatever we do on this earth, ଆମର ଲକ୍ଷ୍ୟ ଥିବ କିନ୍ତୁ ସେଇଟା, ସମସ୍ତ କାର୍ଯ୍ୟ ଆମେ ସେଇ ପାଇଁ କରୁଥିବା। ଏଇ କଥାକୁ ଶ୍ରୀଅରବିନ୍ଦ ଆଦୌ ସ୍ୱୀକାର କରିନାହାନ୍ତି। ଏ ହେଉଛି ଏଇ ଧରଣର ଯୋଉ ସାଧନା ବା ଏଇ ଧରଣର ଯୋଉ ଆଧ୍ୟାତ୍ମିକ ଦୃଷ୍ଟି, ଯୋଉ ଆଧ୍ୟାତ୍ମିକ ଦୃଷ୍ଟିର ବୀଜ ଆମ ଭିତରେ ପୋତି ଦିଆଗଲା, ସେ ବୀଜଟି ବଡ଼ ବଡ଼ ଦ୍ରୁମରେ ପରିଣତ ହେଇଛି। ଆମର ପରମ୍ପରା ବହୁତ ସୁଦୃଢ଼। ଏଇଭଳି ପରମ୍ପରା, ଏହାକୁ ନେଇକରି ଯେଉଁ ପରମ୍ପରାଟି ବଡ଼ ସୁଦୃଢ଼। ଆମେ ସମସ୍ତେ ନିଜ ନିଜର, ମାନେ it is an individual responsibility. କିଏ ସେମାନେ କହିଲେ ତାହିଁ ଆମେ ଅନୁସରଣ କଲେ। ପ୍ରତ୍ୟେକ ବ୍ୟକ୍ତିର ମାନେ ଇଚ୍ ଇଣ୍ଡିଭିଜୁଆଲ ସେ ନିଜ ପାଇଁ ସେ ତ ରେସ୍ପନ୍ସିବଲ, ଏ ତ ଠିକ କଥା। ମୁଁ ମୋ ପାଇଁ ରେସ୍ପନ୍ସିବଲ, ଆପଣ ଆପଣଙ୍କ ପାଇଁ ରେସ୍ପନ୍ସିବଲ, ସେ ଠିକ ଅଛି। କିନ୍ତୁ କଥାଟି ହଉଛି, ଯଦି ମୁଁ ମୋ ପାଇଁ ରେସ୍ପନ୍ସିବଲ ହେଲି, ମୁଁ କଣ ଅନ୍ୟମାନଙ୍କ ପାଇଁ ରେସ୍ପନ୍ସିବଲ ହେବି ନାହିଁ କି? ପ୍ରାଚୀନ ପରମ୍ପରାରେ ଏଇ କନସେପ୍ଟଟି ନାହିଁ। ମୁଁ ଯେଉଁ ଧର୍ମ କାର୍ଯ୍ୟଟି କରିବି, ମୁଁ ଯେଉଁ ଧର୍ମ ପଥ ଅନୁସରଣ କରିବି, ଧର୍ମ ଜୀବନ ଯାପନ କରିବି, କେବଳ ମୋ ନିଜର ମୁକ୍ତି ପାଇଁ, ନିଜର ମୋକ୍ଷ ପାଇଁ। ମୁଁ ମୋର ପତ୍ନୀ ପାଇଁ ରେସ୍ପନ୍ସିବଲ ନୁହେଁ, କିମ୍ବା ମୁଁ ମୋର ପଡ଼ୋଶୀ ପାଇଁ ରେସ୍ପନ୍ସିବଲ ନୁହେଁ, କିମ୍ବା ମୁଁ ଅନ୍ୟ କାହା ପାଇଁ ରେସ୍ପନ୍ସିବଲ ନୁହେଁ। ମୁଁ କେବଳ responsible for myself. It is my work. ମୋର ଧର୍ମ ମୁଁ ଅନୁସରଣ କରୁଛି, ମୋର ମୋକ୍ଷ ମୋର ଆବଶ୍ୟକ। I am working for my own moksha. ତେଣୁ ଚରମ ଭାବେ, ଅତି ଚରମ ଭାବେ ଆମର ଏଇ ଯୋଉ ମୋକ୍ଷ କୈନ୍ଦ୍ରିକ ଧର୍ମଧାରା ଆମେ କହିବା, ଆମକୁ ସ୍ୱାର୍ଥ କୈନ୍ଦ୍ରିକ କରିକି ରଖିଲା, ଏଟା ସ୍ୱାଭାବିକ କଥା। ଆମକୁ ବିଶ୍ୱମୁଖୀନ ନ କରିକିରି ଆମକୁ କେବଳ ବିଶ୍ୱାତୀତ, ଆମକୁ କେବଳ ବିଶ୍ୱାତୀତର ବାଣୀ, ବିଶ୍ୱାତୀତର ସ୍ୱର, ବିଶ୍ୱାତୀତର ସ୍ୱପ୍ନ ମଧ୍ୟ ଆମ ପାଇଁ ଆଙ୍କିଲା ଆମର ଧର୍ମଧାରା। ମୁଁ ଆଣ୍ଡ my heaven, bus, in between ଆଉ କିଛି ନାହିଁ, ଇନ୍ ବିଟୁଇନ୍ କିଛି ନାହିଁ। Sri Aurobindo has to fight against this very strong tradition. ଆଜି ଦିବସକୁ ଧରିଲେ ପ୍ରାୟତଃ 100 ବର୍ଷ, 100 ବର୍ଷ ହେଇଗଲା ଆର୍ଯ୍ୟ ପତ୍ରିକାର ପ୍ରତିଷ୍ଠା। ଆର୍ଯ୍ୟ ପତ୍ରିକା ମାଧ୍ୟମରେ ଶ୍ରୀଅରବିନ୍ଦ ତାଙ୍କର ଦୃଷ୍ଟିକୋଣ ପରିବେଷଣ କଲେ, ତାଙ୍କର ଦର୍ଶନ ପରିବେଷଣ କଲେ, ତାଙ୍କର ଯୋଗ ଧାରା କ'ଣ ସେ ବିଷୟରେ ଆମକୁ କହିଲେ। 1926 ମସିହାରେ ଆଶ୍ରମ ପ୍ରତିଷ୍ଠା ହେଲା, 21 ମସିହାରେ ମା ଆସିଲେ, 14 ମସିହାରେ ଆସିଥିଲେ, ପୁଣି ଥରେ ମା ଆସିଲେ। ତେଣୁ ଏହାକୁ ମୋଟାମୋଟି ଧରିଲେ ଆମେ ପ୍ରାୟତଃ 100 ବର୍ଷ ଅତିକ୍ରମ କରି ସାରିଲୁଣି। କିନ୍ତୁ ଏ 100 ବର୍ଷ ଭିତରେ ଶ୍ରୀଅରବିନ୍ଦ ଯେଉଁ ସଂଗ୍ରାମଟି ଆରମ୍ଭ କରିଥିଲେ ଆଲଙ୍ଗ ୱିଥ୍ the ମଦର, ମାନେ 1914 ମସିହାରେ, 1914 ମସିହା ଗୋଟେ important date in the human history. 1914 ମସିହାରେ ପ୍ରଥମ ବିଶ୍ୱଯୁଦ୍ଧ ଆରମ୍ଭ ହେଇଛି। 1914 ମସିହାରେ ଶ୍ରୀଅରବିନ୍ଦ ତାଙ୍କର ଆର୍ଯ୍ୟ ପତ୍ରିକା ଆରମ୍ଭ କରିଛନ୍ତି 14 ମସିହା ଅଗଷ୍ଟ 15ରେ, that you know. ଏଠି ଆର୍ଯ୍ୟ ପତ୍ରିକା ଭିତରେ ଯାହା ଲେଖୁଛନ୍ତି, ମାଙ୍କର ଠିକ ସେଇଭଳି ଅନୁଭବ ତାର 20 ବର୍ଷ ଆଗରୁ ଫ୍ରାନ୍ସରେ ମଧ୍ୟ ହେଇଛି। ତେଣୁ ଏଇ ଯୋଉ କଂକ୍ରିଟରେ ତିଆରି ପରମ୍ପରା, ତାର ବହୁତ ଷ୍ଟ୍ରଙ୍ଗ ମୂଳଦୁଆ, ତାକୁ ଦୋହଲେଇବା ତ ସହଜ ନୁହେଁ। କିନ୍ତୁ ଶ୍ରୀଅରବିନ୍ଦ ସେଇ କଥା ଆରମ୍ଭ କରିଛନ୍ତି ଯେ you don't live for yourself alone. ତୁମେ ଯାହା କରିବ ତୁମ ନିଜ ପାଇଁ କରିବ, ଠିକ କଥା। ତୁମର ମାନେ ତୁମର ଯୋଗ ସାଧନା ତ ତମ ପାଇଁ, ତମ ନିଜ ପାଇଁ କରୁଛ, ଠିକ ଅଛି, ତାକୁ ଅସ୍ୱୀକାର କରିବାର କିଛି ନାହିଁ। କିନ୍ତୁ ଦୃଷ୍ଟିକୋଣଟି ସେଇ ଚିନ୍ତାଧାରାକୁ ନେଇକରି ଅଟକି ଯିବ ନାହିଁ। Because କାରଣ ଏ ସଂସାରରେ ମୁଁ ଏକୁଟିଆ ନୁହେଁ। Man is not an island. ସମସ୍ତଙ୍କ ଠାରୁ ବିଚ୍ଛିନ୍ନ ସେ ନୁହେଁ। ପ୍ରତ୍ୟେକ ଜନ୍ମ ପଛରେ ଗୋଟେ ଡିଭାଇନ ପର୍ପସ୍ ରହିଛି। ପ୍ରତ୍ୟେକ ଜନ୍ମ ପଛରେ, even if it is a blade of grass, ପ୍ରତ୍ୟେକ ଜନ୍ମ ପଛରେ ସେ ଡିଭାଇନ ପର୍ପସ୍ ରହିଛି। ଏବଂ ଏ ସୃଷ୍ଟି ଆମେ ଏପରି ଭାବରେ ସୂକ୍ଷ୍ମରେ ପରସ୍ପର ସହିତ ସମ୍ବନ୍ଧିତ ହେଇକି ରହିଛୁ, ଉପରୁ ଦେଖିଲେ ହୁଏତ ଆମେ ଜାଣିପାରୁନୁ। ମୋ I belong to India and somebody belongs to Africa, somebody belongs to Antarctica, somebody belongs to Europe and America. ତେଣୁ କେମିତି ଆମର ସମ୍ପର୍କ ଅଛି ନା, ମେଟେରିଆଲିଷ୍ଟିକ ପଏଣ୍ଟ ଅଫ ଭ୍ୟୁରେ ଆମ ଭିତରେ ସମ୍ପର୍କ ନାହିଁ। ଅବଶ୍ୟ ଗୋଟେ କନସେପ୍ଟ ଗତ 50 ବର୍ଷ ହେଲା ଆସିଛି, ଯାହାକୁ ଆମେ ଗ୍ଲୋବାଲ ଭିଲେଜ ବୋଲି କହୁଛୁ। କିନ୍ତୁ ଗ୍ଲୋବାଲ ଭିଲେଜଟା ଗୋଟେ ବାଣିଜ୍ୟ ଲକ୍ଷ୍ୟରେ ଏଟା କୁହାଯାଉଛି ଗ୍ଲୋବାଲ ଭିଲେଜ, ମାନେ ଗ୍ଲୋବଟା ଗୋଟେ ଭିଲେଜ ଭଳିଆ, ଗୋଟେ ଗାଁ ଭଳିଆ। ଏ କନସେପ୍ଟ ଗୋଟେ କମର୍ସିଆଲ ପଏଣ୍ଟ ଅଫ ଭ୍ୟୁରୁ ଆସିଛି। ବସୁଧୈବ କୁଟୁମ୍ବକମ୍ ଅଛି, କନସେପ୍ଟ ଅଛି, କିନ୍ତୁ ତାକୁ ଭଲ ଭାବରେ ଗ୍ରହଣ କରିବାର ମାନସିକତା ଆମ ଭିତରେ ନାହିଁ, ଯାହାକୁ ଶ୍ରୀଅରବିନ୍ଦ ଷ୍ଟ୍ରେସ୍ଡ ଅନ୍ that, ତାପରେ ଗୁରୁତ୍ୱ ଆଣିଲେ। ଆମେ ବିଚ୍ଛିନ୍ନ ନୁହଁ, ଜୀବନ ଆମର ବିଚ୍ଛିନ୍ନ ନୁହେଁ। ମୁଁ ଆସିଲି, ମୁଁ କାମ କଲି, ବାସ୍ ମୁଁ ଚାଲିଗଲି, ବାସ୍, ମାନେ ୟା ଦ୍ୱାରା ନଥିଙ୍ଗ ହ୍ୟାପେନ୍ସ ନା, ଏଇଟା ନୁହେଁ, ଆଦୌ ନୁହେଁ। ମୋର ସମସ୍ତ କ୍ରିୟା ପାଇଁ I am responsible to this earth, to this world. ସେ କ୍ରିୟାଟି କେବଳ ଗୋଟେ ଶାରୀରିକ କ୍ରିୟା ନୁହେଁ। ମୁଁ କାହାକୁ ଟେକାଟିଏ ପକେଇଲି ବା ମୁଁ କାହାକୁ ଚିଠି ଖଣ୍ଡେ ଲେଖିଲି, ମୁଁ କାହାକୁ ଗାଳି ଦେଲି ବା ମୁଁ କାହାକୁ ଭଲ ପାଇଲି, ସିଏ ନୁହେଁ। ସେ ଗୋଟିଏ ଆସ୍ପେକ୍ଟ। କ୍ରିୟା ମଧ୍ୟ ମାନସିକ, ମାନେ ଇଟ୍ is ଓଭରୱେଲମିଂ। ଆପଣମାନେ 100 ଜଣ ପାଠଚକ୍ରରେ ଯୋଗ ଦେଇଛନ୍ତି ଏବଂ କିଏ ଫୁଲବାଣୀରୁ ତ କିଏ ଗଞ୍ଜାମରୁ ତ କିଏ ବାଲେଶ୍ୱରରୁ। Are you all disconnected with each other? ନା, ଆମେ ସମସ୍ତେ ଅତି ସୂକ୍ଷ୍ମରେ ଅତି ସୁନ୍ଦର ଭାବରେ ପରସ୍ପର ସହିତ ସଂଶ୍ଳିଷ୍ଟ। ଆମେ ଆଜି ଯାହା 7ଟାଠୁ 8ଟା ପର୍ଯ୍ୟନ୍ତ ଆମେ ଯାହା ଚିନ୍ତା କରିବା, ଆମେ ଯାହା ଆଲୋଚନା କରିବା, ନଥିଙ୍ଗ ଗୋଜ ଇନ୍ ଭେନ୍। ଶୂନ୍ୟରେ ସବୁ ଉଭେଇ ଯାଉନି। ମୁଁ ଯାହା ଉଚ୍ଚାରଣ କରୁଛି, ଆପଣମାନେ ଯେଉଁ ମାତୃମନ୍ତ୍ର ଜପ କଲେ, ଆପଣ ଯାହା ପ୍ରେୟର୍ସ ଆଣ୍ଡ ମେଡିଟେସନ ଆବୃତ୍ତି କଲେ, ଏପରିକି ଆପଣ ମାନସିକ ସ୍ତରରେ ଆପଣ ଯାହା ବର୍ତ୍ତମାନ ଚିନ୍ତା କରୁଛନ୍ତି, these are all actions. ଏ ସମସ୍ତ ଗୋଟେ ଗୋଟେ କ୍ରିୟା। ଏବଂ ଯଦି ଆପଣ ଥିଓରି ଅଫ ରିଲେଟିଭିଟି ଆଇନଷ୍ଟାଇନଙ୍କର ଦେଖିବେ, every action has its own reaction, opposite reaction. Sri Aurobindo and Einstein, they were contemporaries. Einstein ଯାହା କହିଛନ୍ତି ଶ୍ରୀଅରବିନ୍ଦଙ୍କ ଉପରେ ପ୍ରଭାବ ପଡ଼ିଛି, ଶ୍ରୀଅରବିନ୍ଦ ଯାହା କହିଛନ୍ତି ଆଇନଷ୍ଟାଇନ ଉପରେ ପ୍ରଭାବ ପଡ଼ିଛି। ମାନେ ଏ ସମସ୍ତେ ଦ ଗ୍ରେଟର ହ୍ୟୁମାନିଟି ପାଇଁ ସମସ୍ତେ କାମ କରିଛନ୍ତି। ଅନ୍ୟ ଭାଷାରେ କହିଲେ, they were all representatives of the divine. Einstein was also part of the divine.
ତାଙ୍କର କାମ ପାର୍ଟ ଅଫ the divine. ତେଣୁ ଯେହେତୁ ଆମେ ସମସ୍ତଙ୍କ ସହିତ, ପରସ୍ପର ସହିତ ଆମେ ସମ୍ପୃକ୍ତ, ସେ ଗୋଟେ ସୂକ୍ଷ୍ମ ଡୋରିରେ ବନ୍ଧା ହେଇଛୁ ଆମେ। ତେଣୁ ଆମର ପ୍ରତ୍ୟେକ ଆକ୍ସନ, ଆମର ପ୍ରତ୍ୟେକ ଆକ୍ସନର ପ୍ରଭାବ ଅନ୍ୟ ଉପରେ ପଡୁଛି। ଅର୍ଥାତ୍ ଆମେ ଯେଉଁ ଆଜି ଏକ ଘଣ୍ଟା ପାଠଚକ୍ର କରିବା, ତାର ପ୍ରଭାବ ମଧ୍ୟ କେବଳ ଭାରତବର୍ଷ ନୁହେଁ, ସମଗ୍ର ବିଶ୍ୱ ଉପରେ ତାର ପ୍ରଭାବ ରହିଛି। ଆମେ ବୁଝିବାର ଯଦି ଆମର ସେଇ ଅନ୍ତର୍ଦୃଷ୍ଟିଟି ରହିବ, ଜାଣିବାର ଯଦି ସେଇ ସୂକ୍ଷ୍ମ ଦୃଷ୍ଟିଟି ଆମ ଭିତରେ ରହିବ, ଆମେ ବୁଝିପାରିବା। ତେଣୁ how can I seek after my own moksha? ଏଇଠି ଆସିଲା ଶ୍ରୀଅରବିନ୍ଦଙ୍କର ପ୍ରଶ୍ନ। ଯଦି ଆମେ ବିଶ୍ୱରେ ଏମିତି ପରସ୍ପର ସହିତ ସଂଯୁକ୍ତ ହେଇକି ରହିଛୁ, କେତେ ସୁନ୍ଦର ଭାବରେ, ମାନେ ଯେମିତି କହନ୍ତି ଆମ ଘରେ ମାନେ ଜିରାଟି ଫୁଟିଲେ ଆର ଘରକୁ ବାସ୍ନା ହୁଏ, ସେଇଭଳି ଏଠି ଯାହା କଲେ ମଧ୍ୟ ତାର ପ୍ରଭାବ ରହୁଛି, ଅନ୍ୟ ଉପରେ ରହୁଛି। ପ୍ରଶ୍ନ ଆସୁଛି ସେଇଆ। ତେଣୁ how can I be an island? ଯେ ମୁଁ ଜନ୍ମ ହେଲି, ମୁଁ ଗୋଟେ ଧର୍ମଧାରା ପାଳନ କଲି, ମୋର ଲକ୍ଷ୍ୟ ହେଲା ମୋର ମୁକ୍ତି ବା ମୋକ୍ଷ, ତାପରେ ବାସ୍ ସରିଗଲା, ତାହେଲେ ମୋର ଜନ୍ମର କିଛି ଅର୍ଥ ରହିଲାନି, ଆଉ କିଛି ମୂଲ୍ୟ ରହିଲାନି। ଶ୍ରୀଅରବିନ୍ଦକୁ ଆଦୌ ଗ୍ରହଣ କଲେ ନାହିଁ ମା ଶ୍ରୀଅରବିନ୍ଦ ଉଭୟ। ନା, ମୋକ୍ଷ ତମର ଲକ୍ଷ୍ୟ ନୁହେଁ। Then what? ନା, your aim is to live life divine, divine life. ଲକ୍ଷ୍ୟ ହେଉଛି ସେ ଆମର। ମୁଁ ସୁପ୍ରାମେଣ୍ଟାଲ ଶବ୍ଦକୁ ଆଦୌ ଆଣୁନି, କାରଣ ସୁପ୍ରାମେଣ୍ଟାଲ ପାଇଁ ଆମର କିଛି ଅବଦାନ ନାହିଁ। ଆମକୁ ଶ୍ରୀଅରବିନ୍ଦ କହିଛନ୍ତି, ମା ମଧ୍ୟ ତାକୁ ସେଇ କଥାକୁ ବୁଝେଇଛନ୍ତି ଆମକୁ, to live divine life on earth, ଏଇ ହେଉଛି ଆମର ଲକ୍ଷ୍ୟ। ଏହା ଏକ ବୃହତ୍ତର ଜୀବନ, ଏକ ଗଭୀରତର ଜୀବନ, ଅନ୍ତର୍ଦୃଷ୍ଟି ସମ୍ପନ୍ନ ଜୀବନ, ଗୋଟିଏ meaningful life, a greater life, a connected life, an inclusive life. କେତେ ଆଡଜେକ୍ଟିଭ ଦେଇକି ଆମେ ତାକୁ ବୁଝିପାରିବା। ଆଜି ତ ଆମ ହାତରେ ସମୟ ନାହିଁ, 8ଟା ବାଜିବ। ତେଣୁ ମୁଁ କଥା ଟିକେ ପ୍ରାୟତଃ ଏଇଠି ସମାପ୍ତକୁ ଆଣିବି ଯେ ଆମେ ଯଦି ଏଇ କଥାର ଆଧାରରେ ଯେଉଁ କଥାକୁ ଶ୍ରୀଅରବିନ୍ଦ ଆମକୁ କହିଛନ୍ତି, ଆମର ସେ ବୁଝିବାର କ୍ଷମତା ନଥିଲା, କାରଣ ଆମେ ଯେଉଁ ପରମ୍ପରା ଭିତରେ ତିଆରି ହେଇଥିଲୁ, ସେ ପରମ୍ପରାଟି ଆମକୁ କଣ କରିଥିଲା? ହେଭେନ୍ ୱାର୍ଡ। ଆମର ମୁହଁଟା କେବଳ ଥିଲା ସ୍ୱର୍ଗ ଆଡ଼ିକି। So the earth was neglected. ଏ ପୃଥିବୀ ଉପରେ ଆମେ ଜନ୍ମ ହେଇଛୁ, ପୃଥିବୀ ଉପରେ ବଢିଛୁ, ଇଏ ଆମକୁ ପାଣି ପବନ କେତେ କଣ ଦେଇଛି, କେତେ ସୁନ୍ଦର ଜୀବନ ଦେଇଛି, ଯାହାକୁ ଆମେ ଆମର ନିଜର କୁପ୍ରବୃତ୍ତି ଦ୍ୱାରା ଆମେ ତାକୁ ଖରାପ କରିଦଉଛୁ, ସେ ଅଲଗା କଥା। କିନ୍ତୁ at least I must acknowledge it, I must be thankful to this earth, my gratitude to this earth. ଏ ବିଶ୍ୱ, ଏ ପୃଥିବୀ ପ୍ରତି ମୁଁ କୃତଜ୍ଞ ହେବି, ମୁଁ କୃତଜ୍ଞ ହେବି। ହେ ବିଶ୍ୱାତ୍ମା, ତମେ ମତେ ଯୋଉ ଭଳି ଭାବରେ ଜନ୍ମ ଦେଇଛ, ମୁଁ ତୁମ ପାଖରେ କୃତଜ୍ଞ। ଏ ସମସ୍ତଙ୍କ ପାଖରେ କୃତଜ୍ଞ, ଇଚ୍ ଆଣ୍ଡ ଏଭ୍ରି ଇଣ୍ଡିଭିଜୁଆଲ ପାଖରେ କୃତଜ୍ଞ। ଯାହାକୁ ମୁଁ ଜାଣିନି ତା ପାଖରେ ମଧ୍ୟ ମୁଁ କୃତଜ୍ଞ, କାରଣ ଯାହାକୁ ମୁଁ ଜାଣିନି କୌଣସି ନା କୌଣସି ବାଟରେ ତାର କାମ ମତେ ପ୍ରଭାବିତ କରୁଛି।
ମୁଁ ଯୋଉ ଚାଉଳ ଦାନାଟି ମୋ ଘରେ ଖାଉଛି, ସେ ଚାଉଳକୁ କିଏ ଉତ୍ପାଦନ କରିଛି ମୁଁ ତ ଜାଣିନି, ବଟ୍ I must acknowledge, ତାକୁ ସ୍ୱୀକାର କରିବି। ହେ ଆତ୍ମା, ତମେ ଏଇ ଚାଉଳ ଦାନାଟି ତିଆରି କରିଥିବାରୁ ମୁଁ ଆଉ ତ ଖାଇପାରିଲି। I do not know him. ଏଇ ହେଲା ଆମର କନେକ୍ଟିଭିଟି, ଆମେ ପରସ୍ପର ସହିତ ସଂଯୁକ୍ତ। ଏଇ ହଉଛି ବଡ ଆଧ୍ୟାତ୍ମିକ ଉପଲବ୍ଧିର କଥା। ଇଏ ଖାଲି ଗୋଟେ ମାନସିକ ଧାରଣା ନୁହେଁ ଯେ ଶ୍ରୀଅରବିନ୍ଦ କହିଦେଇଛନ୍ତି, ଆମେ ପଢିଦେଲେ, ମୁଖସ୍ଥ କରିଦେଲେ, ପାଠଚକ୍ର ଆଲୋଚନା କରିଦେଲେ, ତା ନୁହେଁ। ଇଏ ହଉଛି ଆମ ଭିତରେ ଏଇଭଳି ଉପଲବ୍ଧିଟା ଜାଗ୍ରତ ହେବା ଦରକାର। ମା ଶ୍ରୀଅରବିନ୍ଦ ସେ କଥା କହିଛନ୍ତି ଏବଂ ଏକୁ ନେଇକରି, ଏଇ ଜୀବନକୁ ନେଇକରି ଆମର ସାଧନା, ଯୋଉ ଯୋଗ ସାଧନା କଥା, ଯୋଉ ଇଣ୍ଟିଗ୍ରାଲ ଯୋଗ କଥା କହିଛନ୍ତି, ଇଣ୍ଟିଗ୍ରାଲ କହିଲେ ମାନେ ଗୋଟେ ଏ ଜୀବନର ଯୋଉ ସାମଗ୍ରିକ ଦିଗ ରହିଛି, ବିଭିନ୍ନ ଦିଗ ରହିଛି, ମେଟେରିଆଲ ଦିଗ ରହିଛି, ଭାଇଟାଲ ରହିଛି, ମେଣ୍ଟାଲ ରହିଛି, ଇଣ୍ଟେଲେକ୍ଚୁଆଲ ରହିଛି, ଇଏ କେତେ ଦିଗ ଆମ ଭିତରେ ରହିଛି। ଏବଂ ସେ ଦିଗକୁ ଯଦି ମୁଁ କେବଳ ମୋର ମୁଖ୍ୟ କଥା ମୁଁ ଚିନ୍ତା କରେ, ଇଏ some beautiful things in me, they become rotten, ସେ ସବୁ ନଷ୍ଟ ହେଇଯାଉଛି। ତେଣୁ ଇଣ୍ଟିଗ୍ରାଲ ଯୋଗର କନସେପ୍ଟ ହେଲା, ମୋ ଭିତରେ ଯାହା ଈଶ୍ୱର ଦେଇଛନ୍ତି ମୁଁ ତାକୁ ଆହୁରି ସୁନ୍ଦରତର, ବୃହତ୍ତର, ମହତ୍ତର କରିବି। And my life would be more beautiful than what I have got. ମତେ ସେ ଯେମିତି ଜନ୍ମ କରିଛନ୍ତି, ମତେ ଯେମିତି ଜୀବନଟି ଦେଇଛନ୍ତି, ନାଉ ମାଇ ରେସ୍ପନ୍ସିବିଲିଟି, ମୋର ଦାୟିତ୍ୱ ହେଲା ମୁଁ ତାକୁ ଅଧିକ ସୁନ୍ଦରତର କରିକି ତିଆରି କରିବି। ଏ ହେଲା ମୋଟାମୋଟି ଯୋଗର କଥା ହେଲା ଏଇଆ। ଏଥିରେ କିଛି ମିଷ୍ଟିକ ନାହିଁ, କୌଣସି ରହସ୍ୟମୟତା ନାହିଁ, କିଛି ରହସ୍ୟମୟତା ନାହିଁ। ତେଣୁ ସେ ଦୃଷ୍ଟିରୁ ଦେଖିଲେ ମୋ ଜୀବନ ପାଇଁ ମୁଁ ରେସ୍ପନ୍ସିବଲ, ମୋ ଜୀବନ ପାଇଁ ମୁଁ ରେସ୍ପନ୍ସିବଲ। ମୁଁ ରେସ୍ପନ୍ସିବଲ କାହିଁକି ନା ଅନ୍ୟମାନଙ୍କ ପାଇଁ ମଧ୍ୟ ମୁଁ ରେସ୍ପନ୍ସିବଲ। ତେଣୁ my responsibility to myself not alone, my responsibility for others also. ଅପା, 8ଟା ହେଇଗଲା, ଏତିକିରେ ମୁଁ ଶେଷ କରିବି, କାରଣ ଆଲୋଚନା ତ ଇଏ ଗୋଟେ ଦୀର୍ଘ ଆଲୋଚନାର କଥା। ଶ୍ରୀଅରବିନ୍ଦ ଆମକୁ ଅନେକ କଥା କହିଛନ୍ତି। ଆଜି ଏଇ ପ୍ରସଙ୍ଗରେ ଆମେ ଏତିକି ରଖିବା। ଯଦି କିଛି ପ୍ରଶ୍ନ ଅଛି, ପ୍ରଶ୍ନ ଆସୁ, ନହେଲେ ଆମେ we shall close it. 8ଟା ବାଜିଯାଇଛି। Thanks ସମସ୍ତଙ୍କୁ, ମୋର ନମସ୍କାର। ଯଦି ପ୍ରଶ୍ନ ଅଛି କରନ୍ତୁ, ଯଦି କିଛି ହବ ତ ମୁଁ ଉତ୍ତର କରିପାରିଲି ଭଲ କଥା, ନହେଲେ ଆମେ ପୁଣି ଥରେ ଦେଖିବା। ହ୍ୟାଲୋ।